ଟିଟଲାଗଡ଼ରେ ଦେଖାଗଲାଣି ନିର୍ବାଚନୀ ଉଷ୍ମତା। ବିଜେଡି ଅକ୍ତିଆରରେ ଟିଟଲାଗଡ଼। ଟୁକୁନି ସାହୁଙ୍କୁ କିଏ ଦେବ ଟକ୍କର? ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ଜୋରରେ ବଢ଼ିବାରେ ଲାଗିଛି। ଗାଁ ଗାଁକୁ ନିଜର ପ୍ରଚାର ପ୍ରସାର ପାଇଁ ଧାଇଲେଣି ବିଧାୟକ ପ୍ରାର୍ଥୀମାନେ। ନିଜ ନିଜର ମଇଦାନ ସଜାଡ଼ିବାରେ ସମସ୍ତେ ବ୍ୟସ୍ତ। ରାଜ୍ୟ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ବଲାଙ୍ଗୀରର ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ କଥା। ଟିଟଲାଗଡ଼ରେ ଦେଖାଦେଇଛି ନିର୍ବାଚନୀ ଉଷ୍ମତା। ବର୍ତ୍ତମାନ ସୁଦ୍ଧା ଏହି ଆସନକୁ 4 ଥର ବିଜେଡି ନିଜ ଦଖଲକୁ ନେଇଛି। ଦୁଇଥର ହୋଇଯିବ ବିଜେଡିରୁ ଟୁକୁନି ସାହୁ ଏଠାରେ ବିଧାୟକ ହୋଇ ଆସୁଛନ୍ତି। ବର୍ତ୍ତମାନ ରାଜ୍ୟ ସରକାରଙ୍କର ଜଳସମ୍ପଦ, ବାଣିଜ୍ୟ ଏବଂ ପରିବହନ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି। ଆସନ୍ତା ନିର୍ବାଚନକୁ ନେଇ ସେ ଜୋରଦାର ପ୍ରସ୍ତୁତି ଚଳାଇଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟକୁ ସେ ସରକାରଙ୍କ ପାଖରେ ପହଞ୍ଚାଇ ସାଧାରଣ ଜନତାଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ଟିଟଲାଗଡ଼ରେ ସମସ୍ତ ଦଳୀୟ କାର୍ଯ୍ୟକ୍ରମରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ଟୁକୁନି। ତାଙ୍କ ପାଇଁ ଟିଟଲାଗଡ଼ରେ ବିଜେଡି ଅଧିକ ସୁଦୃଢ଼ ବୋଲି କୁହାଯାଉଛି। ତେଣୁ ଆସନ୍ତା ନିର୍ବାଚନରେ ସେ ପୁଣି ଥରେ ପ୍ରାର୍ଥୀ ହୋଇପାରନ୍ତି ବୋଲି କୁହାଯାଉଛି। ତେବେ ଦୁଇ ଦୁଇ ଥର କଂଗ୍ରେସକୁ ଧୂଳି ଚଟାଇଛନ୍ତି ଟୁକୁନି ସାହୁ। ବିଜେପି ତୃତୀୟ ସ୍ଥାନରେ ରହୁଥିଲେ ମଧ୍ୟ ଗତଥର ବିଜେପିର ଭୋଟ ହାର ବଢ଼ିଥିଲା। ତେବେ ବିଜେପିରୁ କିଏ ପ୍ରାର୍ଥୀ ହେବ ତାହା ସ୍ପଷ୍ଟ ହୋଇନଥିବା ବେଳେ ମହେନ୍ଦ୍ର ଠାକୁର ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସରୁ ସୁରେନ୍ଦ୍ର ସିଂ ଭୋଇ ଲଢ଼ିପାରନ୍ତି ବୋଲି ଶୁଣାଯାଉଛି। ତେବେ ଦେଖିବାକୁ ବାକି ରହିଲା, ଆସନ୍ତା ନିର୍ବାଚନରେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେପି ଓ କଂଗ୍ରେସରୁ ଟୁକୁନି ସାହୁଙ୍କୁ କିଏ ଟକ୍କର ଦେବ। Bureau report, Deo news.